ସାର୍, ମୋର କିଛି କ୍ୱେଶ୍ଚନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଆଜି ସେଇଥିପାଇଁ ଆସିଛି କି ମୋର ସେ କ୍ୱେଶ୍ଚନ୍ର ମାନେ ଟିକେ ସଲ୍ୟୁସନ୍ ପାଇଁ। ତ ଆଜି ମୋତେ ସାର୍ ସେ କ୍ୱେଶ୍ଚନ୍ ଗୁଡ଼ା ଟିକେ ସଲ୍ୟୁସନ୍ ମୋତେ କୁହନ୍ତୁ ସାର୍ ଟିକେ। ମୋର ସାର୍ ମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ମୁଁ ସାର୍ ଗୋଟେ ମାନେ ଆସିଷ୍ଟାଣ୍ଟ ପ୍ରଫେସର ବନିବାକୁ ଚାହୁଁଛି। ମାନେ ମୋର ଅଲ୍ଟିମେଟ୍ ଟାର୍ଗେଟ୍ ହେଲା କେମିତି ମୁଁ ଆସିଷ୍ଟାଣ୍ଟ ପ୍ରଫେସର ବନିବି। କିନ୍ତୁ ମୁଁ କେମିତି ବନିବି ତା ଉପରେ ମୋର ସାର୍ କ୍ୱେଶ୍ଚନ୍ ନାହିଁ। ମାନେ ମୋର କ୍ୱେଶ୍ଚନ୍ ହେଉଛି, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ବନିଲା ପୂର୍ବର ଆଟିଟ୍ୟୁଡ଼ କେମିତି ରଖିବି? ମାନେ ମୋର ଏବେ ଯେଉଁ ଆଟିଟ୍ୟୁଡ଼ ଅଛି, ସେଇଟା ମେ ବି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଯେମିତି ନାହିଁ। ତ ମୋତେ ଏଇଟା ଜାଣିବାକୁ ଅଛି ସାର୍ କି ମାନେ ମୁଁ କେମିତି ଗୋଟେ ଆଟିଟ୍ୟୁଡ଼ ମେଣ୍ଟେନ୍ କରିବି ନା ମୋର ମାନେ କେମିତି ମୋର ପର୍ସନାଲିଟି ଥିବା କଥା, ମୋର ପରସେପସନ୍ କେମିତି ଥିବା ଦରକାର, ତା ବିଷୟରେ ମୋତେ ସାର୍ ଟିକେ ଜାଣିବାକୁ ଅଛି।
ଠିକ୍, ଯାହା ବହୁତ ମାନେ ଜିନିଷଟା ମୁଁ ଏକ୍ସପେକ୍ଟ କରିଥିଲି ତୁ ପଚାରିବୁ କି କୌଣସି ଜବ୍କୁ ମୁଁ କେମିତି ଆଚିଭ୍ କରିବି ବା ଆସିଷ୍ଟାଣ୍ଟ ପ୍ରଫେସର ବନିବି କେମିତି, ସେଇଟା ଭାବିବୁ ଭାବୁଥିଲି। ଏଇ ପ୍ରଶ୍ନ ତାହେଲେ ଅଛି କି ମାନେ ତୋତେ ହେବାର ଅଛି ଆସିଷ୍ଟାଣ୍ଟ ପ୍ରଫେସର, କଲେଜ ଅଧ୍ୟାପକ ହେବାର ଅଛି, ତା ପୂର୍ବର ଆଟିଟ୍ୟୁଡ଼ କ'ଣ ମେଣ୍ଟେନ୍ କରିବି ଯେ ମୁଁ କାଲି ସକାଳେ ସକ୍ସେସ୍ ମଧ୍ୟ ହେବି? ହଁ, ଠିକ୍। ଆଉ ଜବ୍ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ରହିବ।
ୟେସ୍।
ବହୁତ ବଢ଼ିଆ ପ୍ରଶ୍ନ। ଫାର୍ଷ୍ଟ ହେଲା ତ ଦେଖ, ସବଜେକ୍ଟ ମ୍ୟାଟର୍ ତୋତେ ଭଲ ଲାଗୁଥିବା ଦରକାର ଆଗେ। ନହେଲେ ପରେ ଯାଇ ତୁ ପସ୍ତେଇବୁ, because ସେଇଟା ତୋତେ ପଢ଼େଇବାର ଅଛି ଲଙ୍ଗ୍ ଟାଇମ୍ ଯାଏ, है ନା? ଯେମିତି କୁହାଯାଏ କି ତୁ କଥା ବହୁତ କହିପାରୁଥିବା ଦରକାର, ସେଇଭଳିଆ ଗୋଟେ ପାର୍ଟନର ବାଛ, ନହେଲେ ତୁ ବାହା ସାରିଲା ପରେ କିଛି କରିପାରିବୁନି, ଖାଲି କଥା ହିଁ ହେଇପାରିବୁ ଗୋଟେ ଲୋକ ସାଙ୍ଗରେ, ହେଲା? ନହେଲେ ଝଗଡ଼ା ହିଁ କରିପାରିବୁ। ଏଇ ଦୁଇଟା ଜିନିଷ। ସବଜେକ୍ଟ ମ୍ୟାଟର୍ ତୋତେ ବହୁତ ଭଲ ଲାଗୁଥିବା ଦରକାର। ଯେମିତିକି ତୁ କମର୍ସର student, you should love your subject to explore, to learn, to research. है ନା? ନହେଲେ ସେଇଟା ତୋତେ ବହୁତ ବର୍ଷ ଯାଇ ପଢ଼େଇବାର ଅଛି ନା, ତୋତେ ଫ୍ରଷ୍ଟ୍ରେସନ୍ ଜେନେରେଟ୍ ହେବ ବ୍ରେନ୍ରେ। ନେକ୍ସଟ ଇଟ୍ ହେଲା କି ୟଙ୍ଗଷ୍ଟରକୁ ଜେନେରାଲି ତୁ ପଢ଼େଇବୁ, ଡିଗ୍ରୀ ଆଉ ପିଜି ପିଲାକୁ ପଢ଼େଇବୁ, +3 ଆଉ ପିଜି ପିଲାକୁ, ସେମାନେ ତୋତେ ଭଲ ଲାଗୁଥିବା ଦରକାର। ବହୁତ ଜଣଙ୍କର ସେଇ ଜିନିଷଟା ପ୍ରୋବ୍ଲେମ୍ ଥାଏ କି ସେମାନେ ଆଭଏଡ଼ କରନ୍ତି, ସେମାନେ ଲୁଚିବା ପାଇଁ ଚାହାନ୍ତି, because not everyone can deal with the modern youngster. They are very dynamic.
Yes sir.
They are confusional, they are having very curiosity, they are using Google, ChatGPT, all these things. ତାଙ୍କୁ ଡିଲ୍ କରିପାରୁଥିବା ଦରକାର। You should love talking with the youngster. ତୋତେ ଭଲ ଲାଗୁଥିବା ଦରକାର ଯୁବପିଢ଼ିଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ବୁଝୁଛୁ କି ନାହିଁ?
ଆଜ୍ଞା।
ତାପରେ ମୁଁ ତାଙ୍କୁ ପଢ଼େଇବି, so I will teach them ନାହିଁ, I will inspire and ignite the young minds of Odisha. ଏଇ ଜିନିଷର ଆଟିଟ୍ୟୁଡ଼ଟା ଯଦି ନେବୁ, 60 ବର୍ଷ କେମିତି ଗଡ଼ିଯିବ ତୁ ଜାଣିପାରିବୁନି, ବୁଝୁଛୁ କି ନାହିଁ?
Yes sir.
ଆଉ ମୁଁ ଯେତେବେଳେ +3 ପିଜି ପଢ଼ୁଥିଲି, ମୁଁ ଯେତେବେଳେ ଗାଇଡ଼, ମେଣ୍ଟର, ଫିଲୋସଫରକୁ ଦେଖୁଥିଲି, ମୋର ଟିଚର HOD ମୁଁ ଦେଖୁଥିଲି, ମୁଁ ସେଇ ଜିନିଷଟା ଦେଖୁଥିଲି କି ନାଇଁ, ମୁଁ ବହୁତ ଜିନିଷ ନିଜେ ଶିଖେ ଆଉ ମୋତେ ପରେ ସେଇଟା ଶିଖେଇବାର ବହୁତ ଇଣ୍ଟରେଷ୍ଟ ଥାଏ। ମୁଁ ମୋର ସାଙ୍ଗମାନଙ୍କୁ ଶିଖେଇକି ପାସ୍ କରିଦିଏ। ତ ନେକ୍ସଟ ହେଲା, ତୁ ଶିଖିବାର ଆଟିଟ୍ୟୁଡ଼ ଥିବା ଦରକାର, ଶିଖେଇବାର ଆଟିଟ୍ୟୁଡ଼ ଥିବା ଦରକାର, ବୁଝୁଛୁ କି ନାହିଁ?
Yes sir.
ହେଲା? ଆଉ ଅଧିକା କଥା କହିପାରୁଛି ୟଙ୍ଗଷ୍ଟର ପାଖରେ। ନହେଲେ କ'ଣ ହୁଏ, ବହୁତ ସମୟରେ ମୁଁ ଏମିତି ଦେଖେ, 45 ମିନିଟ୍ସର କ୍ଲାସ୍ ଅଛି, ଲୋକମାନେ 30 ମିନିଟ୍ସ କ୍ରସ୍ କରିପାରନ୍ତିନି। ମୁଁ ଆଜି ଯାଏଁ ଗାଳି ଶୁଣୁଛି ବାକିମାନଙ୍କଠୁ ଯେ 45 ମିନିଟ୍ର କ୍ଲାସ୍ ମୁଁ 2 ଘଣ୍ଟା ହେଉଛି ନା ନାହିଁ?
Yes sir.
କଥାଟା ବୁଝ। ମେନି ଏ ଟାଇମ୍ ଯେତେବେଳେ କ୍ଲାସ୍ ନଥାଏ, ମୁଁ ତ ଦେଖୁ ତମକୁ ଯେତେବେଳେ ପଢ଼ଉଥିଲି ତମ ସମୟରେ, ମୁଁ 2-2 ଘଣ୍ଟା ଆମର ପଳାଇଯାଏ। ହେଲା? ବାକି କ୍ଲାସ୍ ଯଦି ନଥିଲେ ମୁଁ ନିଏ, ନହେଲେ କାହିଁକି ଜବରଦସ୍ତି ନେବୁ? ମୁଁ କଥା କୁହେ ସରେ ନାହିଁ, that is my problem. ଯଦି ମୁଁ କହୁବି ଥିବି, ଏଇଟା ଏତେ ବଡ଼ ଲମ୍ବା ଡିସ୍କସନ୍ ହେଇଯିବ, ପ୍ରୋବ୍ଲେମ୍। ବଟ୍ ଏଇ ଆଟିଟ୍ୟୁଡ଼ଟା ତୋତେ ହେଲ୍ପ କରିବ, ବିଲ୍ଡ କରିବ ତୋତେ ଗୋଟେ ଅଧ୍ୟାପକ ହେବାରେ, ୱାର୍ଡ଼ ଜେନେରେଟ୍ କରିବାରେ, ଇମାଜିନେସନ୍ ଜେନେରେଟ୍ କରିବାରେ, ବିଲ୍ଡ କରିବାରେ। ମୁଁ ଦେଖୁ ଯେତେବେଳେ କଥା କହୁଥାଏ, ମୁଁ ଆଉ ବନ୍ଦ ହିଁ ହୁଏନି, ହେଲା? ବଟ୍ ବୋଗସ୍ ବି କୁହେନି, ଅଡ଼ିଏନ୍ସ ମାନେ ରିଟେନସନ୍, ଅଡ଼ିଏନ୍ସ ଇଣ୍ଟରେଷ୍ଟ ବି ବଜାଇ ରହୁଥିବା ଦରକାର, ବୁଝୁଛୁ?
ଆଜ୍ଞା।
ତାପରେ ପରେ ଯାଇକିରି କ'ଣ ହେବ, ଅଟୋମେଟିକାଲି ତୁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ ଭର୍ତ୍ତି ହେଉଛୁ, ତ ଆଟିଟ୍ୟୁଡ଼ ତୋର ହମ୍ବଲ୍ ରହିବା ଦରକାର, otherwise no one like you. ତୁ ନିଜେ ନିଜେ ଫଟା ଜିନ୍ସ ପିନ୍ଧିକି ପଳେଇବୁ, ତୋତେ ଲାଗୁଛି ହଁ ଗୋଟେ ସ୍ଲିଭଲେସ୍, ବ୍ୟାକଲେସ୍ ଯଦି ଝିଅ ପିଲାମାନେ ପିନ୍ଧିକି ପଳେଇବୁ, ତ ଲାଗୁଛି ତୁ cool. Not cool. People are simply rejecting you, bro. ବୁଝିପାରୁଛୁ କି ନାହିଁ? ବଟ୍ ସାଇମଲ୍ଟାନିୟସଲି ତୋତେ ମେଣ୍ଟାଲି ମଡ଼ର୍ଣ୍ଣ ହେବାକୁ ପଡ଼ିବ, ନହେଲେ ତୋତେ ପୁଣି ଷ୍ଟୁଡେଣ୍ଟ ମାନେ ରିଜେକ୍ଟ କରିଦେବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗର ସ୍କିଲ୍ ଥିବା ଦରକାର ତୋ ପାଖରେ, ବୁଝୁଛୁ କି ନାହିଁ? ଏଗେନ୍ ତୁ ହମ୍ବଲ୍ ବି ଥିବା ଦରକାର। ମିନ୍ସ ଧୋତି ପିନ୍ଧିକିରି ବି ଯାଇପାରିବୁନି କି ଫଟା ଜିନ୍ସ ପିନ୍ଧିକିରି ବି ଯାଇପାରିବୁନି, ବୁଝୁଛୁ କି ନାହିଁ?
ଆଜ୍ଞା।
ଆଉ ସେଇ ଜିନିଷଟା ତୋର ହେବିଟ୍ ଆଉ ହବି ହିଁ ହେଇଥିବା ଦରକାର। ଏମିତି ନାଇଁ କି ବହୁତ ଜଣଙ୍କୁ ମୁଁ ଦେଖେ, ପ୍ରକୃତରେ କହିବା ଉଚିତ କି ନାହିଁ ମୁଁ ତ ବୁଝିପାରୁନି, ଷ୍ଟିଲ୍ ଦେନ୍ କି ତାଙ୍କୁ ଲାଗେ ମୁଁ ଜବରଦସ୍ତିରେ କିଛି ଗୋଟେ ଆଡ଼ଜଷ୍ଟ କରି ମାନେ ଶାଢ଼ୀ କୁର୍ତ୍ତୀ ପିନ୍ଧିକି ଯାଉଛି, ଯେବେକି ତାଙ୍କୁ ଇଚ୍ଛା ହିଁ ନାହିଁ, ତାଙ୍କୁ ମଡ଼େଲିଂ ହିଁ କରବାର ଥାଏ ଲାଇଫ୍ରେ। ତ ଏଠି କ'ଣ ପାଇଁ ଆସୁଛି ୟାର ପଇସାରେ?
Yes sir.
ପଇସା ପାଇବୁ ବୋଲି ତୁ କେଉଁଠି ବି ଯାଇପାରିଥାନ୍ତୁ ୟାର, ସ୍କୁଲ କଲେଜ ନାଇଁ ଆସ ପ୍ଲିଜ୍। ବର୍ଡ଼ରରେ ସିଆଚିନ୍ରେ ଯାଇକି ଜଗିଛୁ ତୁ ଗୋଟେ ଯବାନ, ଆଉ ତୁ ହଠାତ୍ ଦିନେ ସକାଳେ ରିଏଲାଇଜ୍ କରିବୁ ଯେ ମୁଁ ପଇସା ପାଇଁ ଏଠି ଆସିଥିଲି। ତାଠୁ ତ ବେଟର୍ ଚୁର୍ କର ୟାର, ଡକ କର, ତାଠୁ ବେଟର୍ ଅପସନ୍। ବୁଝୁଛୁ କି ନାହିଁ? ମାଇନ୍ସରେ ଆମର ମାଲ ଚୁରେଇବାଟାକୁ ପଛପଟୁ ଡକ କରିବା କୁହନ୍ତି କେଉଁଝରରେ, ବୁଝିପାରୁଛୁ କି ନାହିଁ?
Yes, sir.
ତୁ ସେଇଟା କରୁଛୁ। ତୋର ସ୍ପଣ୍ଟାନିୟସ୍ ମାନେ ଆଟିଟ୍ୟୁଡ଼ଟା ହିଁ ସେମିତି ଥିବା ଦରକାର କି ମୁଁ ପିଲା ମଡ଼ର୍ଣ୍ଣ ବଟ୍ ହମ୍ବଲ୍, ବୁଝୁଛୁ କି ନାହିଁ? ତ ସବୁ ଜିନିଷର ସେନ୍ସ ଥିବା ଦରକାର, environmental sense, dress sense, culture sense, sense ଥିବା ଦରକାର। Because ସେନ୍ସଟା ହିଁ ସେନ୍ସ କରିଦିଅନ୍ତି ଷ୍ଟୁଡେଣ୍ଟ ମାନେ। ସର୍ଟରେ କହିଦେଉଛି, ତାପରେ ପୁଣି ଥରେ ସମରାଇଜ୍ କରିଦେଉଛି ଜିନିଷଟାକୁ କି ଫାର୍ଷ୍ଟ ହେଉଛି ତୋର ସବଜେକ୍ଟ ମ୍ୟାଟରକୁ ତୁ ବହୁତ ଭଲ ପାଇବା ଦରକାର, because ସେଇଟା ନହେଲେ ତୁ ଏମିତି ବି ଅଧ୍ୟାପକ ହେଇପାରିବୁନି। Because ତୋର ସବଜେକ୍ଟ, ତୋର କମର୍ସ ଯଦି ସବଜେକ୍ଟ, ତାହେଲେ କମର୍ସ ଉପରେ ହିଁ ବେସ୍ଡ ହେଉଛି ତୋର ଏଣ୍ଟାୟାର ଲାଇଫଟା। ଅଧିକା ଶିଖିଥିବା ଦରକାର। ନେକ୍ସଟ, ତୋତେ ୟଙ୍ଗ ପିଲା ଭଲ ଲାଗୁଥିବା ଦରକାର, ତାଙ୍କ ସହିତ କଥା ହେବାକୁ ଭଲ ଲାଗୁଥିବା ଦରକାର, ତାକୁ ଇନ୍ସପାୟାର କରିବାକୁ ଭଲ ଲାଗୁଥିବା ଦରକାର, ତାକୁ ମୋଟିଭେଟ୍ କରିବାକୁ ଭଲ ଲାଗୁଥିବା ଦରକାର, ହଁ। ଆଉ କିଛି ଇଣ୍ଟ୍ରୋଭର୍ଟ ଟାଇପ୍ର ଲୋକ ଥାନ୍ତି, ତାକୁ ଦେଖିଲେ ହେଜିଟେଟ୍ କରନ୍ତି, ଆଭଏଡ଼ କରନ୍ତି, ତୁ କିଛି କରିପାରିବୁନି, ଡେଲି ଫ୍ରଷ୍ଟ୍ରେସନ୍ ହୁଏ, ବୁଝିପାରୁଛୁ ନା?
ଆଜ୍ଞା।
ତୁ ଯଦି ଯାଉଛୁ କ୍ଲାସରୁମ୍, ତୁ ଯଦି ଏନ୍ଜୟ କରିପାରୁନୁ, ତାହେଲେ ବେଟର୍ କି ତୋତେ ଆଉ କେଉଁ ପ୍ଲେସ୍ରେ ରହିବାର ଥିଲା। ବୁଝୁଛୁ କି ନାହିଁ?
ଆଜ୍ଞା।
ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନେ ଗୋଟେ ଶିଖେଇବାର ଇନଷ୍ଟିଟ୍ୟୁସନ୍, ଶିକ୍ଷା ଦେବାର ଇନଷ୍ଟିଟ୍ୟୁସନ୍। ସୋ that ତୁ ବହୁତ ଶିଖିବାର ଆଟିଟ୍ୟୁଡ଼ ଥିବା ଦରକାର, ବହୁତ ଶିଖେଇବାର ଆଟିଟ୍ୟୁଡ଼ ଥିବା ଦରକାର। ତୋତେ ଯଦି ଶିଖେଇବାର ଏକ୍ସାଇଟମେଣ୍ଟ ନାହିଁ, ତାହେଲେ ତୁ ଏମିତି ବି ଅଧ୍ୟାପକ ହେଇପାରିବୁନି। ଆଜିକା ଡେଟ୍ର ଆସିଷ୍ଟାଣ୍ଟ ପ୍ରଫେସର ତୋତେ ଖୋଜିବି ନାହିଁ। ରିସର୍ଚ୍ଚ ଓରିଏଣ୍ଟେଡ଼ କାମ ଯେହେତୁ, ତୋତେ ତୋ ନିଜ ଫିଲ୍ଡରେ ତୋତେ କ୍ୟୁରିୟସ୍ ହେବାକୁ ପଡ଼ିବ, ଅଧିକା ଜିନିଷ ଦେଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ବୁଝିପାରୁଛୁ ନା ନାହିଁ? ଆଉ ତୋତେ ହମ୍ବଲ୍ ରହିବାକୁ ପଡ଼ିବ, ଗ୍ରାଉଣ୍ଡେଡ଼ ରହିବାକୁ ପଡ଼ିବ, କିନ୍ତୁ ତୁ ମଡ଼ର୍ଣ୍ଣ ଡେଟ୍ ସହିତ ଅପଡ଼େଟ୍ ଥିବା ଦରକାର। ଆଜିକା ଡେଟ୍ର ଯଦି ମୁଁ କହିବି କଲେଜ ୟଙ୍ଗଷ୍ଟର ମାନେ they are having the need of ମାନେ ଅପଡେଟେଡ଼ ନଲେଜ। ତୁ ୱେବ୍ ସିରିଜ୍ କ'ଣ ଜାଣିଥିବା ଦରକାର, ମିର୍ଜାପୁର କାଲିନ ଭୈୟା ତୁ ଜାଣିଥିବା ଦରକାର। ଦେଖ ନ ଦେଖ, ଡିଫରେଣ୍ଟ ଥିଙ୍ଗ।
Yes, sir.
ତୁ ChatGPT ଯଦି ଜାଣିନାହିଁ ତ ଠିକ୍ ଅଛି, କିଛି ଲୋକ ମାଇଣ୍ଡ କରିବେ, ବଟ୍ ମୋତେ କହିବାକୁ ପଡ଼ିବ ଯେ ଆଜିକା ଡେଟ୍ର ତୁ ଟିଚର୍ ନାହିଁ, ହେଇପାରିବୁନି। Because student ମାନେ ସେଇଟା କରିକିରି ପଳାଇ ଆସୁଛନ୍ତି, ତ ତୁ ରିମାର୍କ ହିଁ କେମିତି ଦେବୁ? ତୁମକୁ ଜଣା ହିଁ ନାହିଁ ଯେ ଆଜିକା ଡେଟ୍ରେ ଥିଓରି ବୁକ୍ ଆଉ paper homework within a minute generate ହେଇପାରୁଛି। ଯଦି ତୁମେ ଜାଣି ହିଁ ନାହିଁ, ସୋ ଇଭାଲୁଏଟ୍ କେମିତି କରିବ? ସୋ ଅପଡେଟେଡ଼ ହେବା ପାଇଁ ପଡ଼ିବ। ତେଣୁ ଟିଚର ଆଟିଟ୍ୟୁଡ଼ ହେଉଛି ଅପଡେଟେଡ଼ ମାଇଣ୍ଡ ସେଟ୍, ତୋତେ ସବୁବେଳେ ରିଫ୍ରେଶ୍ ହେବାକୁ ପଡ଼ିବ, ବୁଝିପାରୁଛୁ କି ନାହିଁ? ଆଉ your attitude must be blended with both tradition and modern. ମୋତେ ଯେତେବେଳେ ଦେଖିବୁ, କେତେବେଳେ ଗୋଟେ ଷ୍ଟାଇଲିଶ ପ୍ୟାଣ୍ଟଟା ପିନ୍ଧିଥିବି, କିନ୍ତୁ ଉପରେ ଗୋଟେ କୁର୍ତ୍ତାଟା ଥିବ, ଧୋତି କୁର୍ତ୍ତାଟା ଥିବ। କେତେବେଳେ ମଡ଼ର୍ଣ୍ଣ ଡିଭାଇସେସ୍ ସବୁ ଧରିଥିବି, କିନ୍ତୁ ଦେଖିବୁ ଗାମଛାଟା ପକେଇକି ଥିବି। ତ ପାଇଁ personality is blended with both modern and tradition, ବୁଝିଲୁ କି ନାହିଁ?
Yes, sir.
ପୁରା କଂକ୍ରିଟ୍ ଡିସ୍ କହିଦେଇକି ଏଇ ଆଟିଟ୍ୟୁଡ଼ ତ ଥିବା ଦରକାର prior to an assistant professor. ଆଉ କ'ଣ କହୁଛୁ କି?
ଏଇଟା ତ ସାର୍ ହେଇଗଲା ଯେ ମୋର ଗୋଟେ ପ୍ରଶ୍ନ ହେଲା କି ମାନେ ମୁଁ ଯେଉଁ ଆଟିଟ୍ୟୁଡ଼ଟା ରଖିବି ସାର୍ ବନିଲା ପୂର୍ବେ, ତ ଭାବି ନିଅନ୍ତୁ ମୁଁ ମାନେ ବନିଗଲି, ତ ମୁଁ ଯେଉଁ ଡେଭଲପ୍ କରୁଥିଲି ମୋର ଆଟିଟ୍ୟୁଡ଼ଟାକୁ, ତାକୁ ମେଣ୍ଟେନ୍ କରିବା ସାର୍ ଟିକେ ଆଉ ଟିକେ କଷ୍ଟ। ତ ଆସିଷ୍ଟାଣ୍ଟ ପ୍ରଫେସର ବନିଲା ପରେ ମୁଁ ତାକୁ ମେଣ୍ଟେନ୍ କେମିତି କରିବି?
ବୁଝିଲି। ତୋ ପାଖରେ ଜବ୍ ନଥିଲା?
ନା ସାର୍।
ତୁ କ୍ଲାସ୍ 1 ଜବ୍ ପାଇଗଲୁ।
ଆଜ୍ଞା।
ଆରାଉଣ୍ଡ 1 ଲାଖ ସାଲାରୀ ପାଇଗଲୁ। ବହୁତ ପିଲା ଅଟୋମେଟିକାଲି, ପିଲା ବହୁତ ଅଛନ୍ତି, କମ୍ପ୍ଲିମେଣ୍ଟ ଦେଉଛନ୍ତି, ତୋର ଫଲୋଅର୍ ହିଁ ବହୁତ ବଢ଼ିଗଲେ।
ଆଜ୍ଞା।
ଆଗରୁ ବହୁତ ପଢ଼ୁଥିଲୁ, ୱାନ୍ସ ଜବ୍ ପାଇଗଲୁ, ଆଉ ପଢ଼ିବାର ହିଁ ପ୍ରେସର୍ ନାହିଁ। ହେ ନା?
ଆଜ୍ଞା।
କିଛି ଲୋକର ପଢ଼ିବାର ବି ପ୍ରେସର୍ ନାହିଁ। ରାତାରାତି ଆଟିଟ୍ୟୁଡ଼ ଚେଞ୍ଜ ହେଇଯାଏ, ଲୋକ ମେଣ୍ଟେନ୍ କରିପାରନ୍ତି ନାହିଁ। ଯେତେବେଳେ ଷ୍ଟ୍ରଗଲ୍ ଥିଲେ, ଷ୍ଟ୍ରଗଲର୍ ଥିଲେ, ସେତେବେଳେ ଯେଉଁ ଆଟିଟ୍ୟୁଡ଼ ଥିଲା ତାହା ଆଉ ମେଣ୍ଟେନ୍ ହେଲାନି ପରେ, ମୁଁ ଯେମିତି ତୋତେ ଯେଉଁ କଥା କହିଲି। କିନ୍ତୁ ତୁ ଚାହୁଁଛୁ ଯେ ଥ୍ରୁ ଆଉଟ୍ ଦ ମାନେ ଜବ୍ ପିରିୟଡ଼ ତୁ ସେଟାକୁ ମେଣ୍ଟେନ୍ କରିବାକୁ ଚାହୁଁଛୁ।
ଆଜ୍ଞା।
ଗୋଟିଏ ବଡ଼ ଜିନିଷ ହେବ, ତୁ ଷ୍ଟ୍ରଗଲର୍ ହିଁ ଅଛୁ ବୋଲି ଭାବୁ। ସେ ପୂର୍ବରୁ ଷ୍ଟ୍ରଗଲ୍ କରୁଥିଲୁ ନା, ତୋ ପାଖରେ ଡେଜିଗ୍ନେସନ୍ ଥିଲା ନା ପୋଜିସନ୍ ଥିଲା ନା ଗୋଟେ ଗୁଡ୍ ପ୍ୟାକେଜ୍ ଅଫ୍ ସାଲାରୀ ଥିଲା, କିଛି ନଥିଲା।
ନା।
ହେ ନା? ଲୋକଙ୍କର କମ୍ପ୍ଲିମେଣ୍ଟ ନଥିଲା, ସୋସାଇଟାଲ ରେକଗ୍ନିସନ୍ ନଥିଲା, ବୁଝିପାରୁଛୁ ନା ନାଇଁ? ସୋ that କି ଲୋକଙ୍କର ଫ୍ଲୋ ନଥିଲା ତୋ ପାଖରେ।
ଆଜ୍ଞା।
ପାଇଗଲୁ ମାନେ ସମସ୍ୟା ହେଉଛି। ସେତେବେଳେ ଷ୍ଟ୍ରଗଲ୍ କରୁଥିଲୁ, ଆଜି ତୁ ଷ୍ଟ୍ରଗଲ୍ କରିବୁନି, ସେଥିପାଇଁ। ତେଣୁ ମୋର କହିବା କଥା, ନେଭର ଗେଟ୍ ସେଟେଲ୍ଡ। ପୁଣି ଯେତେବେଳେ ପାଇସାରିଲୁ, ସେତେବେଳେ ବେଞ୍ଚମାର୍କ ଏମିତି ସେଟ୍ କର, ଯାହା ପୂର୍ବରୁ ପାଇନଥିଲୁ, ଗୋଟେ ଯେଉଁ ଷ୍ଟ୍ରଗଲ୍ କରୁଥିଲୁ, ତାଠୁ ବେଶୀ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତୋତେ ଆସିଷ୍ଟାଣ୍ଟ ପ୍ରଫେସର ହେବାର ଅଛି, ପ୍ରଫେସର ହେବାର ଅଛି। ପ୍ରଫେସର ହେଇଗଲେ ଭାବ ଯେ ମୁଁ ଭିସି ହେବି। ଯଦି ଏସବୁ ଫୁଲଫିଲ୍ଡ ଅଛି, ତୁ ଭାବ ଯେ ମାଇ ଓନ୍ ଫ୍ରି ଏଜୁକେସନାଲ୍ ଗୋଟେ ହବ୍ ତିଆରି କରିବି, ଯେଉଁଠି ପିଲାମାନେ ଫ୍ରିରେ ପଢ଼ିପାରିବେ। ବୁଝୁଛୁ କି ନାହିଁ?
ଆଜ୍ଞା।
କିଛି ଗୋଟେ ହାର୍ଡ଼ ବେଞ୍ଚମାର୍କ ସେଟ୍ କର, ଯେମିତିକି ତୋତେ ଏଗେନ୍ ଖଟିବା ପାଇଁ ପଡ଼ିବ। ଖଟୁଥିବା ଲୋକ ଡାଉନ୍ ରୁହେ, ହମ୍ବଲ୍ ରୁହେ, ଗ୍ରାଉଣ୍ଡେଡ଼ ରୁହେ। କମ୍ଫର୍ଟ ଜୋନ୍ରେ ବିତାଉଥିବା ଲୋକ ଅଟୋମେଟିକାଲି ସିଏ ମାନେ ଆଟିଟ୍ୟୁଡ଼ ହିଁ ଆସିବ, ଅଟୋମେଟିକାଲି ସବୁ ଭୁଲିଯିବ। ପୁଣି ଥରେ ପୋଲିସ ୱାନ୍ସ ଗେଟ୍ କ୍ୱାଲିଫାଏଡ଼, ତା ପେଟ ଏଡ଼ିକି ବଢ଼ିଯିବ। ପେଟ ବୋହିକିରି ଥାନା ବାବୁ ଭଳିଆ ପୁରୀ ପଣ୍ଡା ଦେଖିଛୁ ନା?
ଆଜ୍ଞା।
ଏଡ଼ିକି ମୋଟା ମୋଟା ଯେମିତି, ସେମିତି ସେମାନେ ପେଟଟା ବାହାର କରିଦେଇକି ବୁଲୁଥିବେ, ବିକଜ ସେମାନେ କମ୍ଫର୍ଟ ଜୋନ୍କୁ ପଳେଇ ଆସିଲେ। ଆଉ ଥୋଡ଼ି ଖଟିବୁ, ଆଉ ଡେରାଡୁନ ଯାଇକିରି ବର୍ଷେ ପ୍ରାକ୍ଟିସ୍ ଥୋଡ଼ି କରିବୁ IPS officer ଭଳିଆ, ବୁଝିପାରୁଛୁ ନା ନାଇଁ? ତେଣୁ that problem happens. Struggling mindset ରଖିବାକୁ ପଡ଼ିବ। କିଛି ଗୋଟେ ବାର ସେଟ୍ କର, କିଛି ଗୋଟେ ଭିଜନ୍ ସେଟ୍ କର, ପୁଣି ଥରେ ଖଟିବାକୁ ପଡ଼ୁଥିବ, ତାଠୁ ବଡ଼ ଟାର୍ଗେଟ୍ ସେଟ୍ କରି ନେଇଯା। ତାପରେ ତୁ ଭାବିବୁ କି don't get matured soon. ମୁଁ ସ୍କୁଲ ଯେତେବେଳେ ପଢ଼ୁଥିଲି, ମୋର ଟିଚର୍ ଏଇ କଥାଟା ମୋତେ କହିଥିଲେ, ତୁ ଭାବେନି ମୁଁ ବହୁତ ଜଲ୍ଦି ବହୁତ ବଡ଼ ହେଇଗଲି ବୋଲି। Once you become matured, you ceases to ମାନେ ଲିଭ୍ ଅର୍ ଏନ୍ଜୟ। ମେଚିଓର୍ଡ ହେଇଗଲୁ ଭାବିଲୁ ମାନେ ତୁ ବଞ୍ଚିବାରୁ ମାନେ ନିବୃତ୍ତ ହେଇଯିବୁ। ତୋତେ ଲାଗିବ ବୋରିଂ ଲାଇଫ୍ ୟାର, କ'ଣ ଇଏ, ବୁଝୁଛୁ କି ନାହିଁ? ତୁ ପିଲା ଥିଲୁ, ତୋର ୟୁଥହୁଡ଼ ଥିଲା, ଲର୍ଣ୍ଣିଂ ଶିଖିବାର ଆଟିଟ୍ୟୁଡ଼ ଥିଲା, କ୍ୟୁରିଓସିଟି ଥିଲା, ଶିଖିବାର ଆଟିଟ୍ୟୁଡ଼ ଥିଲା। ସେଟା ଯଦି ରହିବ, ତାହେଲେ ଏଗେନ୍ ତୋର ସେ ଆଟିଟ୍ୟୁଡ଼ଟା ମେଣ୍ଟେନ୍ ହେଇ ରହି ଚାଲିବ, ବୁଝୁଛୁ କି ନାହିଁ? ଇଏ ହେଲା ଘଟଣା। ତାପରେ ଫାର୍ଷ୍ଟ ଯେଉଁଟା କହିଥିଲି କି ଯଦି ତୋତେ ଯବାନ ହେବାର ଅଛି, ଯଦି ତୋତେ ଆର୍ମି ହେବାର ଅଛି, ମୁଁ ପ୍ରକୃତରେ ମୋର ଦେଶପ୍ରେମ, ଦେଶଭକ୍ତି, ଦେଶ ସେବା ଅଛି ବୋଲି ଆକ୍ଚୁଆଲି ସେମାନେ ସେଥିପାଇଁ ହିଁ ଯାଆନ୍ତି। ନହେଲେ ନୋ ୱାନ୍ can, କେହି ପଇସା ପାଇଁ ସିଆଚେନ୍ ବର୍ଡ଼ରରେ ଜଗିପାରିବେନି, ଏଇଟା ମନେ ରଖ। ଗୋଟେ ଦିନରେ ପଳେଇ ଆସିବେ। କିଛି ପିଲା ଅଛନ୍ତି ଯାହାର ବାଇଚାନ୍ସ ଯେଉଁମାନେ ପଳେଇଥାନ୍ତି, ଟ୍ରେନିଂରେ ପଳେଇ ଆସନ୍ତି। ରାତି 4ଟାରେ କିଏ ଉଠିବ ୟାର? ଯେମିତି ଗୋଟେ ଯବାନ କେବେ ବି ପଇସା ପାଇଁ ଚାକିରି କରେନି, ତୁ ସେଭଳିଆ ଯଦି ଭାବୁ ସୋଲି ପଇସା ପାଇଁ ଚାକିରି କରିଛି, ତୋତେ ବହୁତ ଜଲ୍ଦି ଫ୍ରଷ୍ଟ୍ରେସନ୍ ଲାଗିବ ଆଉ ତୋ ସବୁ ଆଟିଟ୍ୟୁଡ଼ ବନ୍ଦ ହେଇଯିବ, ସବୁ ବେକାର ହେଇଯିବ। ଲାଷ୍ଟରେ ତୁ ଠକିବା ଆରମ୍ଭ କରିବୁ ଲାଇଫଟା। ତୁ ଭାବ ଯେ it's my passion to ignite and inspire the young minds, then ସେ ଆଟିଟ୍ୟୁଡ଼ ସବୁଦିନ ମେଣ୍ଟେନ୍ ରହିବ, ବୁଝିଲୁ କି ନାହିଁ?
ଆଜ୍ଞା।